ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତାହେଲେ ଆପଣମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଗୋଟିଏ ନୂଆ ମୋବାଇଲ ଆପ୍ ଲଞ୍ଚ ହେଇଛି, ଯାହାଦ୍ୱାରା କି ଆପଣଙ୍କର ରାସନ କାର୍ଡ଼ର ଡିଟେଲ୍ସ ଆପଣ ଜାଣିପାରିବେ। ୱିଥ୍ ଆପଣଙ୍କର ରାସନ କାର୍ଡ଼ଟି ୱାନ୍ ନେସନ୍ ଏବଂ ୱାନ୍ ରାସନ କାର୍ଡ଼ରେ ଆସୁଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଏହି ମୋବାଇଲ ଆପ୍ଲିକେସନରେ ରାସନ କାର୍ଡ଼ ରିଲେଟେଡ୍ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି, ଯେମିତିକି One Nation One Ration Card registration, ଯେଉଁଥିରେ କି ଆପଣ ଯେଉଁ ଷ୍ଟେଟ୍ରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ରାସନ କାର୍ଡ଼ ଦ୍ୱାରା ଆପଣ ରାସନ ନେଇପାରିବେ ଏବଂ ସେଇ ରାସନ କାର୍ଡ଼ରେ ଆପଣ କେତେ କ'ଣ ରାସନ ପାଇଛନ୍ତି, ସେସବୁ ଆପଣ ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ସେଇ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ, ସେଟା ବି ଆପଣ ଚେକ୍ କରିପାରିବେ। ୱିଥ୍ ସେ ନିୟରେଷ୍ଟ ଡିଲରଙ୍କର ଲୋକେସନ୍ ବି ଆପଣ ଜାଣିପାରିବେ ଏବଂ ଏହା ବ୍ୟତୀତ ଆହୁରି ବହୁତ ସାରା ସର୍ଭିସେସ୍ ଆଭେଲେବୁଲ୍ ଅଛି। ତ ଏହି ମୋବାଇଲ ଆପ୍ଲିକେସନଟି ଆପଣ କେମିତି ୟୁଜ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ପ୍ରଥମେ ଆପଣଙ୍କର ମୋବାଇଲରେ ସେ ଆପ୍ଲିକେସନଟିକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପାଇଁ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ମେରା ରାସନ। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଆପ୍ଟି ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଏଇ ଆପ୍ଟିକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ତ 24 ଏମ୍ବିର ଏଇ ଆପ୍ଟି ଆପଣଙ୍କର ଇନଷ୍ଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପ୍ଟି ଇନଷ୍ଟଲ୍ ହେଇସାରିଲା ପରେ ଏଇ ଆପ୍ଟିକୁ ଓପନ୍ କରନ୍ତୁ। ଦେନ୍ ଆପଣଙ୍କର ଲୋକେସନଟିକୁ ଏଲାଉ କରିଦିଅନ୍ତୁ। ଦେନ୍ ଲୋକେସନରେ ସେଟିଂକୁ ଯାଇକି ଆପଣଙ୍କର ଲୋକେସନଟିକୁ ଅନ୍ କରିବା ପାଇଁ ପଡ଼ିବ। ଲୋକେସନ୍ ଅନ୍ କଲା ପରେ ଆପଣଙ୍କର ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରୁଥିବ। ତ ଏଇ ଆପ୍ଟି ହେଉଛି ମେରା ରାସନ, ଯେଉଁଟାକି ହେଉଛି ଆମର Department of Food and Public Distribution, Government of India ତରଫରୁ। ତ ଏଠାରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ କିଛି ସର୍ଭିସେସ୍ ଦେଖିବା ପାଇଁ ପାଉଥିବେ, ଯେମିତିକି ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ୍। ତେବେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କର ରାସନ କାର୍ଡ଼ଟି କେଉଁ ଷ୍ଟେଟ୍ର, କେଉଁ ଡିଷ୍ଟ୍ରିକ୍ଟର, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ୱିଥ୍ ଆପଣଙ୍କର ସେଇ ରାସନ କାର୍ଡ଼ର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ଏଠାରେ ଦିଆଯାଇଛି। ତ ଏଠାରେ ତଳକୁ ଆସନ୍ତୁ। ତଳେ ଆପଣ ଦେଖିବା ପାଇଁ ପାଉଥିବେ ଚୁଜ୍ ମାଇଗ୍ରେଟେଡ୍ ଫ୍ୟାମିଲି ମେମ୍ବର୍ସ। ତ ଆପଣଙ୍କର ସେଇ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଏଡ଼୍ ହେଇଥିବେ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କର ଆଇଡି ଏବଂ ତା ସହିତ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କର ନେମ୍ଟି ଶୋ କରୁଥିବ। ତେବେ ଏଠାରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବରଙ୍କ ନାମ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ନାମ ସିଲେକ୍ଟ କରିସାରିଲା ପରେ ତଳେ ଆପଣଙ୍କୁ ମାଇଗ୍ରେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ସେଇ ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଯେଉଁ ଷ୍ଟେଟ୍ରେ କି One Nation One Ration Card ଦ୍ୱାରା ଆପଣ ରାସନ ନେବା ପାଇଁ ଚାହୁଁଛନ୍ତି। ଷ୍ଟେଟ୍ ଚୁଜ୍ କରିସାରିଲା ପରେ ସେଇ ଷ୍ଟେଟ୍ରେ ଥିବା ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ମାଇଗ୍ରେସନ୍ ଫ୍ରମ୍ ଜାଗାରେ କେଉଁ ମନ୍ଥରେ ଆପଣ ରାସନ ନେବା ପାଇଁ ଚାହୁଁଛନ୍ତି, ସେଇ ମନ୍ଥ ଏବଂ ଇୟର୍ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ମାଇଗ୍ରେସନ୍ ରିମାର୍କ ଜାଗାରେ ଆପଣ କ'ଣ କରନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଏଠାରେ ଆପଣ ଯାହା ବି କରନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ଆପଣ ଯେଉଁ ଜାଗାରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ଜାଗାରୁ ଆପଣ ରାସନ ନେଇପାରିବେ। ଦେନ୍ ତାପରେ ଯେଉଁ ଅପସନ୍ଟି ରହିଛି ନୋ your ଏଣ୍ଟାଇଟଲମେଣ୍ଟ, ତ ସେଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର ରାସନ କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳୁଛି। ତ ଏଠାରେ ଆପଣଙ୍କର ପ୍ଲିଜ୍ ସିଲେକ୍ଟ ଅପସନ୍ ଜାଗାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇପାରିବେ, ନହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସିଲେକ୍ଟ କରି ଆପଣଙ୍କର ଆଧାର କାର୍ଡ଼ ନମ୍ବର ବି ଦେଇପାରନ୍ତି। ତେଣୁ ଆମର ରାସନ କାର୍ଡ଼ ସିଲେକ୍ଟ କରି ଆମର ଯେଉଁ ରାସନ କାର୍ଡ଼ ନମ୍ବରଟି, ସେଇଟା ଆମେ ଏଠାରେ ଦେଇଦେବା। ରାସନ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ କରେଣ୍ଟ ମନ୍ଥର ଚାଉଳ, ଗହମ କେତେ କ'ଣ ଦିଆଯିବ, ସେସବୁ ଆପଣଙ୍କର ମେନସନ୍ ହେଇଥିବ। ତ ଏଠାରେ ଆପଣଙ୍କର ପ୍ରାଇସ୍ ସହିତ ଆଲଟମେଣ୍ଟ ଏବଂ ବାଲାନ୍ସ ବି ଶୋ କରୁଛି। ତେବେ କେତେ କ'ଣ କ୍ୱାଣ୍ଟିଟିରେ ମିଳୁଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ସେମିତି ଆପଣଙ୍କର ଯେଉଁ ନେକ୍ସଟ ଅପସନ୍ଟି ରହିଛି ନିୟର ବାଇ ରେସନ୍ ସପ୍ସ, ତ ସେଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର ନିୟରେଷ୍ଟ କୌଣସି ରାସନ ସପ୍ ଅଛି କି ନାହିଁ। ତ ଯଦି କୌଣସି ରାସନ ସପ୍ ଥିବ, ତାହେଲେ ଆପଣଙ୍କ ଏଠାରେ ଶୋ କରିବ। ତ ଏଠାରେ ଆପଣଙ୍କର ସେ ରାସନ ସପ୍ର ଆଡ୍ରେସ୍ ସହିତ ତାଙ୍କର ଲୋକେସନକୁ ବି ମ୍ୟାପ୍ରେ ଟ୍ରାକ୍ କରିପାରିବେ। ତ ଯେହେତୁ ଆମ ଏରିଆରେ କୌଣସି ରେସନ ସପ୍ ନାହିଁ, ତ ସେଥିପାଇଁ ଏଠାରେ ଆମକୁ ଶୋ କରୁଛି "No shop found near your location." ତ ଆପଣ ଯେଉଁ ଲୋକେସନରେ ଥିବେ, ଯଦି ସେ ଏରିଆରେ କୌଣସି ରାସନ ସପ୍ ଥିବ, ତାହେଲେ ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ନେକ୍ସଟ ଅପସନ୍ଟି ଯେଉଁ ରହିଛି UNORC states, ତ ଏଇ ଅପସନ୍ ଦ୍ୱାରା ଆପଣ ଚେକ୍ କରିପାରିବେ କି କେଉଁ ଷ୍ଟେଟ୍ରେ One Nation One Ration Card available ଅଛି। ତ ଏଇ ମ୍ୟାପ୍ରେ ଆପଣଙ୍କର ଯେଉଁ ଷ୍ଟେଟ୍ ଗୁଡ଼ିକ ଗ୍ରୀନ୍ କଲର୍ରେ ବ୍ଲିଙ୍କ ହେଉଛି, ତ ଆପଣ ସେଇ ସବୁ ଷ୍ଟେଟ୍ରେ One Nation One Ration Card ଦ୍ୱାରା ଆପଣ ରାସନ ନେଇପାରିବେ। ଆଉ ଯେଉଁ ସବୁ ରେଡ୍ କଲର୍ରେ ବ୍ଲିଙ୍କ ହେଉଛି, ସେସବୁ ଆପଣଙ୍କର ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଉପଲବ୍ଧ ନାହିଁ। ତ ଏଠାରୁ ଆପଣ ଚେକ୍ କରି ଆପଣ ଯେଉଁ ଷ୍ଟେଟ୍ରେ ଅଛନ୍ତି, ସେଇ ଷ୍ଟେଟ୍ରେ One Nation One Ration Card ଲାଗୁ ହେଇଛି କି ନାହିଁ, ଆପଣ ଚେକ୍ କରିପାରିବେ।
ତାପରେ ଆପଣ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ତାପରେ ଯେଉଁ ଅପସନ୍ଟି ରହିଛି ମାଇ ଟ୍ରାଞ୍ଜାକ୍ସନ୍, ତ ସେଇଥିରେ କ୍ଲିକ୍ କରିକି ଆପଣଙ୍କ ରାସନ କାର୍ଡ଼ରେ କେତେ କ'ଣ ଟ୍ରାଞ୍ଜାକ୍ସନ୍ ହୋଇଛି ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ସେମିତି ରାସନ କାର୍ଡ଼ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଚେକ୍ କରିପାରିବେ କି 6 ମନ୍ଥରେ ଆପଣଙ୍କର ହେଇଥିବା ରାସନ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍। ତ ଏଠାରେ ଆପଣଙ୍କର ଦିଆଯାଇଛି କି 6 ମାସ ଭିତରେ ଆପଣ କେତେ କ'ଣ ରାସନ ନେଇଛନ୍ତି ଆଉ କେଉଁ ଡେଟ୍ରେ ନେଇଛନ୍ତି, ତ ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ନେକ୍ସଟ ଅପସନ୍ଟି ରହିଛି ଇଲିଜିବିଲିଟି କ୍ରାଇଟେରିଆ, ତ ଏଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କର One Nation One Ration Card ପାଇଁ ଆପଣ ଇଲିଜିବଲ୍ କି ନୁହେଁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ବି ଆପଣ ସେମିତି ଆଧାର କାର୍ଡ଼ ନମ୍ବର ନହେଲେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦ୍ୱାରା ବି ଆପଣ ଚେକ୍ କରିପାରିବେ। ତ ଏଠାରେ ଆମର ରାସନ କାର୍ଡ଼ ନମ୍ବର ଦେଇ ସବମିଟ୍ ଉପରେ କ୍ଲିକ୍ କରିବା। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମର ଏଇ ରାସନ କାର୍ଡ଼ଟି One Nation One Ration Card ପାଇଁ ଇଲିଜିବଲ୍ ଅଛି। ତ ଯେଉଁ ଷ୍ଟେଟ୍ରୁ ଆମେ ଚାହିଁବା, ସେଇ ଷ୍ଟେଟ୍ରୁ ଆମେ ଏଇ ରାସନ କାର୍ଡ଼ ଦ୍ୱାରା ରାସନ ନେଇପାରିବା। ତ ଏଠାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ରାସନ କାର୍ଡ଼ଟି One Nation One Ration Card ପାଇଁ ଇଲିଜିବଲ୍ ଅଛି କି ନାହିଁ। ଦେନ୍ ତାପରେ ଆସିଲା ଆଧାର ସିଡ଼ିଂ। ତ ଏଇଥିରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କ ରାସନ କାର୍ଡ଼ରେ ଥିବା ଫ୍ୟାମିଲି ମେମ୍ବରମାନଙ୍କ ଭିତରୁ କେଉଁମାନଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ। ତ ସେଥିପାଇଁ ଆମେ ସେଇ ଅପସନ୍ ଉପରେ କ୍ଲିକ୍ କରିଦେବା। ଦେନ୍ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତା ସହିତ ଆପଣଙ୍କର କେଉଁ ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ନେକ୍ସଟ ଅପସନ୍ଟି ଯେଉଁ ରହିଛି ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍, ତ ସେଇଥିରେ କ୍ଲିକ୍ କରିକି ଆପଣଙ୍କ ration card related suggestion and feedback ଦେଇପାରିବେ। ତ ଏଠାରେ ଆପଣଙ୍କର ଯଦି କୌଣସି ରାସନ କାର୍ଡ଼ ରିଲେଟେଡ୍ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ରାସନ କାର୍ଡ଼ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ତ ଏଠାରେ ଆପଣଙ୍କର ଯାହା ବି କମ୍ପ୍ଲେନ୍ କିମ୍ବା ସଜେସନ୍ କିମ୍ବା ଫିଡ଼ବ୍ୟାକ୍ ଥିବ, ତ ଆପଣ ଏଠାରେ ଟାଇପ୍ କରିପାରିବେ। ତ ଟାଇପ୍ କରି ଆପଣ ସେସବୁ ସବମିଟ୍ କରିପାରିବେ। ଦେନ୍ ଆସିଲା ଲଗ୍ଇନ୍। ତ ଏଇ ଲଗ୍ଇନ୍ ଅପସନ୍ଟି ଆପଣଙ୍କର କେବଳ ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କ ପାଇଁ। ତ ସେଇ ଅଫିସରମାନେ କେବଳ ଏଠାରେ ଲଗ୍ଇନ୍ କରିପାରିବେ। ଦେନ୍ ତାପରେ ଏଠାରେ ଯେଉଁ ଥ୍ରୀ ଲାଇନ୍ ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି। ଆପଣ ହେଲ୍ପଲାଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ହେଲ୍ପଲାଇନ୍ ନମ୍ବରଟି ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର ଟୋଲ୍ ଫ୍ରି ନମ୍ବର। ଆପଣ ଏଇ ନମ୍ବରରେ କଲ୍ କରି ଆପଣଙ୍କ ରାସନ କାର୍ଡ଼ ରିଲେଟେଡ୍ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରିବେ। ଦେନ୍ ତାପରେ ଏଠାରେ ଯେଉଁ ଥ୍ରୀ ଡଟ୍ ଦିଆଯାଇଛି, ସେଇଥିରେ କ୍ଲିକ୍ କରିକି ଆପଣ ଏ ଆପ୍ର ଲାଙ୍ଗୁଏଜଟିକୁ ଚେଞ୍ଜ କରିପାରିବେ। ତ ଏଠାରେ ଆପଣଙ୍କର ହିନ୍ଦୀ, ଇଂଲିଶ ଦୁଇଟି ଲାଙ୍ଗୁଏଜ ଦିଆଯାଇଛି। ତ ହିନ୍ଦୀ ଉପରେ କ୍ଲିକ୍ କରିକି ଆପଣଙ୍କର ହିନ୍ଦୀରେ ଆପ୍ଟିକୁ ଚେକ୍ କରିପାରିବେ। ତ କ୍ୱାଇଟ୍ ଉପରେ କ୍ଲିକ୍ କରି ଆପଣ ଏ ଆପ୍ଟିକୁ କ୍ୱାଇଟ୍ କରିପାରିବେ। ତ ଯେହେତୁ ଏଇଟା ଗୋଟେ ନୂଆ ଆପ୍, ସେଥିପାଇଁ ଏଠାରେ ଲିମିଟେଡ୍ ସର୍ଭିସେସ୍ ଆଭେଲେବୁଲ୍ ଅଛି। ଭବିଷ୍ୟତରେ ହୁଏତ ଆହୁରି ସର୍ଭିସେସ୍ ଆଭେଲେବୁଲ୍ ହେଇପାରେ। ତ ଯାହା ବି ସର୍ଭିସେସ୍ ଏଠାରେ ଅପଡେଟ୍ ହେବ, ତ ସେସବୁ ଆପଣ ଏ ଆପ୍ରୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ମେରା ରାସନ କାର୍ଡ଼ର ଆପ୍ଟିକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.